ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ତିନି ତିନିଟା କାମ ହେଉଛି। ଗୋଟେ ହେଉଛି କୁମାର ପୂର୍ଣ୍ଣିମା। ଝିଅ ପିଲାମାନଙ୍କର ତ ଆପଣମାନେ ଜାଣିଥିବେ କେତେ ଥାଏ ଟେନସନ୍, ଏଇଟା ସଜବାଜ ହେବା, ଏମିତି ବୁଲିବା, ଏମିତି ଫଟୋ ଉଠେଇବା। ଆଗରୁ ଗୋଟେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ବୃନ୍ଦାବତୀଙ୍କ ମୂର୍ତ୍ତି ସ୍ଥାପନା ଭିଡ଼ିଓ। ଆମ ଗାଁରେ 4 ବର୍ଷ ହେଲାଣି ଗଜଲକ୍ଷ୍ମୀ ପୂଜା ହେଲାଣି। ତ ସବୁ ବର୍ଷ ଭାବୁଛି କି କୁମ୍ଭ ବୁଡ଼େଇବି, କୁମ୍ଭ ବୁଡ଼େଇବି, କିନ୍ତୁ କୌଣସି ନା କୌଣସି କାରଣରୁ କି ଟାଇମ୍ ଅଭାବରୁ ହେଇପାରୁନି। ଏ ବର୍ଷ ମୁଁ ଗାଁରେ ଯେହେତୁ ଅଛି, ତ ସେଇଟାକୁ ବି ମୁଁ ମିସ୍ କରିବାକୁ ଚାହୁଁନି। ସେଥିପାଇଁ ଆଜି ଦିନଟା ଥିଲା ମୋର ପୁରା ବିଜି ବାଲା ଡେ। ଭିଡ଼ିଓ ବି ଭଲସେ ବନେଇ ପାରିନି। ମୁଁ ହିଁ ଆଜି ଦିନର ଭିଡ଼ିଓ କିଛି ହିଁ ବନେଇନି, ସବୁତକ ଟୁଇଁର ମାମସୀ ବନେଇଛି। ତ special thank you for ଟୁଇଁ ମାମସୀ। ତୁ ନଥିଲେ କେବେ ବି ଭିଡ଼ିଓ ହେଇପାରିନଥାନ୍ତା କି ମୁଁ ତିନିଟା ଯାକ ଭିଡ଼ିଓ ପୋଷ୍ଟ ବି କରିପାରିନଥାନ୍ତି। ଏବେ ଆମେମାନେ ବାହାରିଲୁ କୁମ୍ଭ ବୁଡ଼େଇବା ପାଇଁ। ସେପଟୁ ସବୁ ବୃନ୍ଦାବତୀଙ୍କ କାର୍ଯ୍ୟ ସାରିକି ଆସିଲା ବେଳକୁ ଏପଟେ କୁମ୍ଭ ବୁଡ଼େଇବା ପାଇଁ ସମସ୍ତେ ରେଡ଼ି ହେଇସାରିଲେଣି। ତ ଫଟାଫଟ ବାହାରିକି ଯିବାର ଥିଲା। ଗାଁରେ ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗେ। କୌଣସି ପର୍ବପର୍ବାଣୀ ଏକାଠି ସମସ୍ତେ ସାଙ୍ଗ ହେଇକି ସବୁ ଜିନିଷ କରନ୍ତି, ବହୁତ ଭଲ ଲାଗେ। ଏସବୁ ଜିନିଷ ଟାଉନରେ ବିଲକୁଲ ବି ମିଳେନି, ବହୁତ ମିସ୍ କରିବାକୁ ପଡ଼େ। ଭାଇନାଙ୍କର କର୍ମ ଚାଲିଛି। ୟାପରେ କର୍ତ୍ତା ଫାଷ୍ଟ କୁମ୍ଭ ବୁଡ଼େଇକି ଆସିବେ 7 ଥର ଡୁବକି ଲଗେଇକି, ତାପରେ ଆମେମାନେ ସମସ୍ତେ, ତାପରେ କଳସ ଶୋଭାଯାତ୍ରାରେ ସମସ୍ତେ ଗାଁ ବୁଲିବୁ। ଆଉ ଚାଲନ୍ତୁ ଦେଖିବେ ମୁଁ ଆଗକୁ କ'ଣ କ'ଣ କରୁଛି। ଏବେ ତ ମୁଁ କୁମ୍ଭ ବୁଡ଼େଇବା ପାଇଁ ଯିବି, ତ ଆପଣମାନଙ୍କ ସହିତ ଆଉ କିଛି କଥା ହେଇପାରିବିନି। ଆପଣମାନେ ଦେଖନ୍ତୁ ଆମେମାନେ କେମିତି କ'ଣ କ'ଣ ସବୁ କରୁଛୁ।
ଝିଅ, ଝିଅ, ଉଠି ଯା ଟିକେ ଉପରେ, ଉପରେ ପଥରକୁ ଉଠ। ମୋର
ଭାଇ ଭାଇ ଆସିଲେଣି। ସମସ୍ତେ ଗୋଟେ ଗୋଟେ କଟୁନ। ହିରୋଇନ। ଅଙ୍ଗୁର ଗୋଟେ ତଳକୁ କାଟିଦିଅ, ଅଙ୍ଗୁର ଗୋଟେ ତଳକୁ କାଟିଦିଅ।